ଇସ୍, ପୁରା ଆଜି ଫାଇନାଲି ରୋଷେଇ ଆମର ଶେଷ। ଯିଏ ଯେମିତି ଘୁଙ୍ଗୁ ମା।
ଆମେ ତ କରିବ, ଆମେ ଭାରି ଯାଉଛୁ ସମସ୍ତେ।
ଅଧଘଣ୍ଟାରେ।
ଏମିତି ହିନମାନ ହେଲା କହୁଛ।
ବଢ଼ିଆ ବୋଉ, ତତେ କେମିତି
ଗାଜର ହାଲୁଆ, ଗାଜର ହାଲୁଆ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ରିଲେଟିଭ୍ ଫ୍ରେଣ୍ଡମାନଙ୍କୁ, ଆଉ କମେଣ୍ଟ ଲେଖି ଜଣେଇବେ ଆଉ କେମିତି ଲାଗୁଛି। Let's go. ଇସ୍, ପୁରା ଆଜି ରବିବାର ଯେହେତୁ ପୁରା ମୁଣ୍ଡ ଫୁଣ୍ଡ ଦେଇକି। ଆଜି କ'ଣ ଜଳଖିଆଟା ତମର ଖିଆ ହେଇନି? ଆଉ ଜଳଖିଆଟା ତ ଖାଇବା ଯାହାହେଲେ। ଆଉ କ'ଣ କହିଲ ଦେଖିଆ, ଆଜି ଲଞ୍ଚଟା ହେବ? କିଛି ବି ନାହିଁ।
କୁହ ତମେ, ତାପରେ ମୁଁ କହିବି।
ମୁଁ କହିବି କ'ଣ? ମୁଁ ତ ବନେଇବି, ତୋତେ ପଚାରୁଛି, କହିଲେ ଟିକେ ସୁବିଧା ହୁଅନ୍ତା।
ଲେଟର କୁହ।
ଲେଟରରେ ତ ବନା, ଆଜି ଜି ଲେଟର ଅଛି।
ଜି?
ହଁ।
ଗାଜର ହାଲୁଆ, ଗୋଲଗପ୍ପେ, ଗୋଲାପ ଜାମୁନ।
ହେଲେ କୋଉଟା ବେଷ୍ଟ?
गेहूं का पराठा।
କଥା କୋଉଟା ବେଷ୍ଟ?
ସବୁଠୁ ବେଷ୍ଟ ଗାଜର ହାଲୁଆ।
ତୋତେ ଭଲ ଲାଗେ ସେଇଥିପାଇଁ। ଆଉ ହଉ, ଆଜି ବନେଇଦେବା। ଆଉ ପଗଟା କିନ୍ତୁ ବେଷ୍ଟ ହେଇଛି।
ହଁ, କିଏ ବନେଇଛି? ମୁଁ।
ଚାଲ, ମୁଢ଼ି କ'ଣ ଟିକେ ଖାଇଦେବା, ଚାଉମିନ ଟିକେ ଅଛି। ଆଉ ତୁ ମୋଟା ହେଇଯାଉଛୁ, ଇଏ ହେବା ପାଇଁ ଆହୁରି ଏକ୍ସରସାଇଜ କରେ ନା। ଚାଲ, ଭୋକ ଗଲାଣି, ଖାଇବା। ମା ଖାଇସାରିଲାଣି ସକାଳୁ ପଖାଳ, ସେଟା ରେଡ଼ି। ମାଧବ ବି ଖାଇସାରିଲାଣି, ଖାଲି ଆମେ ଦୁଇ ଜଣ ଅଛୁ। ଆଉ ଇଏ ତ ଗାଧଉଛି 2 ଘଣ୍ଟା ପର୍ଯ୍ୟନ୍ତ।
ମା ଗାଧେଇ ଦେଇଛି।
ଇଏ ବୋପା, ପିଠିଟା ଘଷି ଦେଇଥିବ ଆଉ କ'ଣ।
ଘଷା ଘଷି କରିଦେଲି।
ହଁ, ହଉ ଚାଲ ଚାଲ ଖାଇବା, ଆଉ କ'ଣ ପାଇଁ ଡେରି। ରେଡ଼ି ହେଇଗଲା ଆମର ୟୁନିକ୍ ଖାଇବା, ମୁଢ଼ି ସହିତ ଚାଉମିନ, ଆଉ ଟିକେ ତରକାରୀ ବି ପଡ଼ିଛି। ଆମର ଗୋଟେ ଷ୍ଟାଇଲ୍ ଖାଇବା। ଲାଫ୍ଟର ସେଫ୍ ଦେଖା ଚାଲିଛି।
भाई साहब, मजा आ गया।
ତୋର?
ପିଆଜ ଆଉ ମିକ୍ସଚର ମିକ୍ସ।
ଚାଉମିନଟାରେ ଏକ୍ସଟ୍ରା ରଖିଛି। ସେ ପଗଟା କାନୁ ଚୁଟିଟା ଶୁଖିବ। ଖୁସି ଆମର ଏଠି ଟିକେ ଗ୍ରୀନ୍ ମଟର ଛଡ଼ଉଛି ତରକାରୀ ପାଇଁ। ମୁଁ ଏପଟେ ଆଳୁ କୋବି ସବୁ କାଟି ଦେଇଛି, କାରଣ ତରକାରୀ ଟିକେ ହେବ। ମଟର, ଆଳୁ, ଫୁଲକୋବି ବାସ୍। ଫୁଲକୋବି ଏବେ ଆଉ ଖାଇବା ପାଇଁ ଟେଷ୍ଟ ଲାଗିବନି, କାରଣ ଖରାଦିନ ଆସିଗଲାଣି। କଡ଼େଇ ବସେଇ ଦେଇଛି ଆଉ ଡାଲି ଛୁଙ୍କ ବି ହେଇଯାଇଛି ରେଡ଼ି, ହରଡ଼ ଡାଲି। ବାସ୍, ଏଥିରେ ପଡ଼ିଗଲା ଟିକେ ସୋରିଷ ଆଉ ପିଆଜ ପକେଇକି ଭାଜିଦେବା। କୋବି ଆଳୁ ତରକାରୀ ତ ଯେମିତି ସିମ୍ପଲ୍ ମାନେ ସମସ୍ତେ କରନ୍ତି, ସେମିତି କିଛି ନ୍ୟୁଲି ନାହିଁ। ଆଉ ଡେଲି ବ୍ଲଗ୍ସ ଯେହେତୁ ଯାହା ବି ଆମେ କରୁଛୁ, ଆପଣଙ୍କୁ ସେୟାର କରୁଛୁ, ଆଉ କ'ଣ କିଛି ନୂଆ ଜିନିଷ ନାହିଁ। ଯେମିତି ମାନେ କରନ୍ତି ସେମିତି ସିମ୍ପଲ୍ ଉପାୟରେ କରିଦେବା। ଆଉ ମସଲା ବି ସେଇ ଅଦା ରସୁଣ, ଆଉ କିଛି ନାହିଁ। ଅଦା ରସୁଣ, ଯଦି ଚାହିଁବେ ଜିରା, ଧନିଆ, ଏସବୁ ଗୋଟା ମସଲା ବାଟି ବି ପାରନ୍ତି। ଆଉ ମୁଁ ଫୁଲକୋବିଟାକୁ ଛାଣିକି କାଢ଼ିନି ସବୁବେଳେ, ଆଉ ଛାଣିକି କାଢ଼ିବାକୁ ଭଲ ଲାଗିଲାନି। ମୁଁ କହିଲି ସେଇ ତେଲରେ ହିଁ କଷିଦେବି ଟିକେ, ତାର ପାଣି ବାହାରି ପଡ଼ିବ ପରିବାର। ଜାଣିଥିବେ ତ କୋବି ମାନଙ୍କରେ ଟିକେ ପାଣି ନିହାତି ବାହାରିବ କଷିଲେ। ସେଥିପାଇଁ ଟିକେ କଷାକଷି କରିଦେବି, ସେ ଟିକେ ପାଣି ଛାଡ଼ିଦେଲେ ତାପରେ ମଟର ପକାଇଦେବି। ଆଉ ମଟର ତ ଜଲ୍ଦି ସିଝିଯିବ, ଆଉ କ'ଣ। ଆକୁ ଟିକେ କଷାକଷି କରିବା, ତାପରେ ଟିକେ କଷାକଷି ହେଇସାରିଲେ ହିଁ ମସଲା ପକାଇବା। ଏପଟେ ମୁଁ କଡ଼େଇରେ ବସେଇ ଦେଇଛି, ମାନେ କୋବି ସାଇଁର ବେସର କରିବି। ଏପଟେ ରୋଷେଇ ଚାଲିଛି, ଭିଡ଼ିଓ ଚାଲିଛି। ଆଉ ଖୁସି ଟିକେ କାମରେ ସାହାଯ୍ୟ କରିଦେଉଛି ଆମର। ବାଇଗଣ, ଆଳୁ ସବୁ ଟିକ ଟିକ କରି କାଟିଛି, ଟିକେ ସାଇଁ ବେସରରେ ପକାଇବି। ଏଇଟା ସାଇଁ ପାଇଁ ବେସର, ଆଉ ଏଇଟା ଯେ କୋବି ଆଳୁ ତରକାରୀ ପାଇଁ ବେସର। ବାସ୍, ଏଇ ଦୁଇଟା ହିଁ ଆଇଟମ୍ ହେବ ଆଜି। ରବିବାର ଯେହେତୁ ଆଜି ଆମିଷ ଟିକେ ହେଇଥାନ୍ତା, କିନ୍ତୁ ବାବୁଙ୍କର ଆମର ଟାଇମ୍ ନାହିଁ, ସେଥିପାଇଁ କିଛି ଆମିଷ ଆଣିପାରିଲେ ନାହିଁ। ସେ ସକାଳୁ ହିଁ ପଳେଇଲେଣି ଖାଇକି। ଆସିଲା ବେଳକୁ କେତେବେଳେ ହେବ ଠିକ୍ ଠିକଣା ନାହିଁ। ଜାଣିଥିବେ, ଆଉ ବେପାର ବାଣିଜ୍ୟ ଯିଏ କରେ ତାର କୌଣସି ଖାଇବା ଟାଇମ୍ ବି ଠିକ୍ଠାକ୍ ନଥାଏ। ସେଥିପାଇଁ ସକାଳୁ ସେ ଭାତ ଖାଇକି ଆଜି ପଳେଇଛନ୍ତି। ଗରମ ଭାତ କରିଦେଇଥିଲି ଆଉ ଡାଲି କରିଦେଇଥିଲି, ଆଉ ତରକାରୀ ଥିଲା ରାତିର, ତାଙ୍କୁ ଦେଇ ଦେଇଥିଲି, ବାସ୍ ସେ ଖାଇକି ପଳେଇଲେ। ଆଉ ଏପଟେ ତ ଖରାବେଳର ଆମର ଚାଲିଛି। ଆଉ ଯେଉଁ ଘରେ ଯେମିତି ମାନେ ସିଷ୍ଟମେଟିକ୍, ଆଉ ଗାଁରେ ତ ପ୍ରାୟ ଆମର ଏପଟେ ଦେଖିବେ 10ଟା 11ଟା ବେଳକୁ ଗୋଟେ ଥର ଖାଇଦେବେ, ତାପରେ ଆଉ ଥରେ 2ଟା 3ଟା ବେଳକୁ କିଏ ଖାଏ ନ ଖାଏ, ପ୍ରାୟତଃ ଗୋଟେ ଓଳି ହିଁ ଖାଆନ୍ତି ପ୍ରାୟ ଘରେ ମୁଁ ଦେଖୁଛି। ଆଉ ଆମର କିନ୍ତୁ ତିନି ଥର, ସକାଳେ ଥରେ ଜଳଖିଆ ଯିଏ କଲା କଲା, ଯିଏ ପଖାଳ ଖାଇଲା ଖାଇଲା, ଯିଏ ଗରମ ଖାଇଲା ଖାଇଲା। ଆଉ ଡେରି ଟିକେ ହେଇଗଲେ ଗରମ ଭାତ ଦେଇଦିଏ, ଟାଇମ୍ ହେବ କି ନ ହେବ। କିନ୍ତୁ ଘରେ ଥିଲା ସମୟରେ ସକାଳୁ ଯାହାହେଲେ ବି ପଖାଳ ହଉ ଜଳଖିଆ ହଉ ଖାଇଦେବେ, ଆଉ ଥରେ ଖରାବେଳେ ଭାତ, ରାତିକି ଭାତ ଖାଇଲା, ରୁଟି ଖାଇଲା, ଯାହା ଯିଏ ଖାଇଲା। ପ୍ରାୟତଃ ଆମେ ଭାତ ହିଁ ଖାଉ, ରୁଟି ଟିକେ କମ୍ ଆମର ହୁଏ, କାରଣ ଭାତଟା ବେଶୀ ମାନେ ଭଲ ଲାଗେ ସମସ୍ତଙ୍କୁ, ପେଟ ପୁରିଯାଏ। ଆଉ ଶୀତ ଦିନେ ପ୍ରାୟତଃ ରୁଟି ହୁଏ, ନହେଲେ ବେଳେବେଳେ ଇଚ୍ଛା ହେଲେ ହିଁ ରୁଟିଟା ହୁଏ। ତ ଆମର ଏପଟେ କୋବି ମସଲା ଆମର ହେଇଗଲାଣି ପୁରା କଷାକଷି କରିକି ମସଲା ସବୁ ଦେଇଦେଲି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ। ଏପଟେ ସାଇଁର ବେସର ବି ଯେଉଁ ବସେଇଥିଲି, ସେଇଥିରେ ବି ସବୁ ଶୁଖିଲା ଗୁଣ୍ଡ, ବେସର ସବୁ ପକାଇଦେଲି। ଆଉ ଆଜି ସାଧା ପୁରା ଆଇଟମ୍ ହେଇଯାଇଛି। ଆଉ ପିଲାମାନେ ଅଣ୍ଡା ଫଣ୍ଡା ଭାଜିବେ କ'ଣ କେଜାଣି, କିଛି କହିନାହାନ୍ତି ତ ଆଜି। କିନ୍ତୁ କିଛି ପିଲାମାନଙ୍କର ଡିମାଣ୍ଡ ନାହିଁ, ଯାହା ଯେମିତି କର ଖାଇଦେବ ବୋଲି କହିଲେ। ଆଉ କୋବି ଆଳୁ ତରକାରୀ ଆମର କଷା କଷି ହେଇଗଲା। ଟିକେ ଲେଟ୍ ହେବ, କିନ୍ତୁ ଟିକେ କଷା କଷି କରିକି କଲେ ତା'ର ବାସ୍ନାଟା ଭଲ ଆସେ ଆଉ ଲୁକ୍ଟା ଭଲ ଆସେ। ଆଉ ଟିକେ ଝୋଳ ରଖିବା, ଅଳ୍ପ, ବେଶୀ ଝୋଳ ନାହିଁ। ଦେଖିବା ପାଇଁ ଯଦି ସୁନ୍ଦର ଲାଗିବନି ତରକାରୀ, ଖାଇବା ପାଇଁ ବି ଭଲ ଲାଗେନି, ଜାଣିଥିବେ। ଦେଖିବା ପାଇଁ ଯଦି ପରଫେକ୍ଟ ଦିଶୁଥିବ, ଲାଲ ଲାଲ ଝୋଳ, ତାହେଲେ ଖାଇବା ପାଇଁ ନିହାତି ହାତଟା ଯିବ। ଆଉ ଯଦି କଳା କଳା ଟାଇପ୍ର ଦିଶୁଥିବ, କିଛି ବି ଖାଇବା ପାଇଁ ଇଚ୍ଛା ହେବନି। ସେଥିପାଇଁ ତରକାରୀରେ ସବୁବେଳେ ଟିକେ ମସଲାଟା ଯେତେ କଷିବେ, ସିଏ ତେଲ ଛାଡ଼ିବ। ତେଲ ଛାଡ଼ିଗଲେ କଲର୍ଟା ଅଟୋମେଟିକ୍ ଆସିଯିବ, ଆଉ କିଛି କରିବାର ନାହିଁ। ହେଇଗଲା ଆମର କଷାକଷି, ପାଣି ଦେଇଦେଲି, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇଦେବା। ଆଳୁଟା ସିଝିବ, ତାପରେ ଆମେ ଟମାଟୋ ପକାଇବା। ଟମାଟୋ ପକେଇନି, ଟମାଟୋ ଯଦି ଏବେଠୁ ପକେଇଦେବି, ଆଳୁ କୋବି ଆଉ ଭଲ ଭାବରେ ସିଝିବନି, ଟାଣୁଆ ଟାଣୁଆ ରହିଯିବ। ସେଥିପାଇଁ ଟମାଟୋଟା ଆମେ ଲାଷ୍ଟରେ ପକାଇବା, ଟିକେ ହାଫ୍ ପରସେଣ୍ଟ ସିଝି ସାରିଲା ପରେ ଆକୁ ଘୋଡ଼େଇ ଦେବା। ଆମର ସାଇଁ ବେସର ଦେଖିବା। ସାଇଁ ବେସର ବି ଆମର କଷାକଷି ହେଇଗଲାଣି। ଆକୁ ବି ପାଣି ଦେଇକି ଟିକେ ସିଝେଇଦେବା, କାରଣ ସାଇଁଟା ନା ଟାଣୁଆ ଲାଗେ ହାତକୁ, କିନ୍ତୁ ସିଏ ବି ଫୁଲକୋବି ଭଳିଆ ଜଲ୍ଦି ସିଝିଯାଏ। କଷି ଗୁଡ଼ା ନା, ସେ ସବୁ ଚେର ଫେର କାଢ଼ା ହେଇଯାଇଛି, ଖାଲି କଅଁଳିଆ ଗୁଡ଼ା। ସେଇଟାକୁ ବି ପାଣି ଦେଇକି ସିଝେଇବାକୁ ପଡ଼ିବ। ଅଳ୍ପ ଟିକେ ପାଣି ଦେଇଦେବା, ଘୋଡ଼େଇ ଦେବା, ସେ ସିଝିଯିବ। ଆଉ ଲୁଣ ଫୁଣ ମସଲା ଫସଲା ସବୁ ପକାଇ ସାରିଲେଣି, ଆଉ ଚାଲିଛି। ଆଉ ରୋଷେଇ ଏତିକିରେ ହିଁ ଆମର ଆଜି କମ୍ପ୍ଲିଟ୍। ଚାଲନ୍ତୁ ଘୋଡ଼େଇ ଦେବା, ତାପରେ ହେଇସାରିଲା ପରେ ଦେଖେଇବି। ଆଉ ଫାଇନାଲି ରୋଷେଇ ଆମର ଶେଷ। ଫୁଲକୋବି ଆଳୁ ଟମାଟୋ ଝୋଳ ବି ପୁରା ରେଡ଼ି। ଧନିଆ ପତ୍ର ପୁରା ଗାର୍ନିସିଂ କରାହେଇଯାଇଛି। ଝୋଳଟା ବି ପୁରା ପରଫେକ୍ଟଲି ଅଛି। ଆଉ ଟମାଟୋ ଗୁଡ଼ା ସିଝିଗଲାଣି, କିନ୍ତୁ ଯେହେତୁ ଇଏ କରିଦେଇଥିଲି ଅଛି, ଆଉ ଭାବରେ ସିଝିଯିବ ବାସ୍। ବେସର ବି ଆମର ପୁରା ରେଡ଼ି। ସାଇଁଟାକୁ ମାନେ ଏମିତି ବେସର ଦେଇକି ଭଲ ପାଆନ୍ତି, ନିହାତି ଭାବରେ କହିବେ। ମଟର ଚାଲିଛି, ପାଣି ସାଉଣ୍ଡ ଶୁଭୁଥିବ। ତାହେଲେ ରୋଷେଇଟା ଆମର ରେଡ଼ି, ଆଉ ଟିକେ ଗଲେ ଖାଇବା। ଆଉ ବାବୁ ଆମର ଖାଇକି ସକାଳେ ଯାଇଥିଲେ ଭାତ, ସିଏ ଆସିଲା ବେଳକୁ କେତେବେଳେ ହେବ ତାଙ୍କର ତ ଠିକ୍ ଠିକଣା ନାହିଁ, ତାଙ୍କୁ ଅପେକ୍ଷା କରି ହେବନି। ଆମେ ଟିକେ ଟିକେ ଖାଇଦେବା ମା ଝିଅ। ଆଉ ବୋଉ ଆମର ଖାଇବ 3ଟାକୁ, ସିଏ ବି ପଖାଳ ଖାଇ ଦେଇଛି ସକାଳୁ। ଆଇନାତି ସେପଟେ ମାନେ ବୋଉ ଶୁଆଉଛି ମାଧବକୁ ଗୀତ ଗାଇ ଗାଇ। ଚାଲନ୍ତୁ ଦେଖିବା। ଯିଏ ଯେମିତି ଘୁଙ୍ଗୁଡ଼ି ମାରିବା ଖୁସି ଭୋକରେ ଶୋଇଛି। ମାଧବ ସିନା ଖାଇଛି। ରେଡ଼ି ହେଇଗଲା ଆମର ଖାଇବା। ବୋଉ ପାଇଁ ବି ପୁରା ରେଡ଼ି, କୋବି ଆଳୁ ତରକାରୀ, ସାଇଁ ବେସର ଯେଉଁ ହେଇଥିଲା। ବୋଉ ବି ଗରମ ଭାତ ଖାଇବ। ଆମ ମା ଝିଅଙ୍କର ଏଠି ଆଉ ସାଇଁ ଗୋଟେ ଜାଗାରେ ଆଣିଛୁ ଭାରି। ଆଉ କୋବି ଝୋଳ ତ ପୁରା ବଢ଼ିଆ ଦିଶୁଛି ନା?
କେମିତି ଦିଶୁଛି ଦେଖନ୍ତୁ। ପୁରା ଖାସ, କଫ ଖାସ। ଔଷଧଟା ଖା ବୋଲି କହୁଛି, କଫଟା କମିଯିଗଲେ। କେମିତି ହେଇଛି କୋବି ଝୋଳଟା?
ହେଇଛି।
ବଢ଼ିଆ। ସାଇଁ ତେଣୁ ବେସର ପକେଇ କରିଦେଇଛି ଏକ୍ସଟ୍ରା, ତାହିଁରେ ଆଉ ପକେଇନି ଏ ସାଇଁଟା।
ଅଲଗା।
ହଁ, ଅଲଗା ଖାଇଲେ ଆମ ବୋଉ କହିବ ଅଲଗା ଖାଇଲା ଖାଇଲା ପରେ ନା ନାଇଁ କି? ମିଶେଇକି କଲେ କି ସୁଆଦ, ଏକୁଟିଆ ହେଇକିରି କରିବ ସୁଆଦ ଲାଗିବ ବେସର ଦେଇକି।
ଯୋଉଟା ଭଲ ସେଇଟା ମନ ଭଲ ହେଇକି ଖାଇବ। ଖାଇବାକୁ ଯୋଉଟା ଭଲ ଲାଗିବ।
ହୁଁ, ଆଉ ତ ପାଟି ସୁଆଦ ହଉନି, କଫ ହେଇଯାଇଛି।
ଖାଲି କଷା କଷା।
ହୁଁ, କଫ ହେଇଗଲେ ଏଇନା କ'ଣ କରିବ, ଗରମ ଗରମ ଖାଇଲେ ଭଲ ଲାଗେ। ପାଣି ଔଷଧଟା ଖାଇଲୁନୁ? ରାତିରେ କହିଲି ଯେ ସେ ଔଷଧଟା ଖାଇଲା, ପାଣି ଔଷଧଟା ଖାଇଥିଲେ କମି ଯାଇଥାନ୍ତା।
ଖାଲି କଫ ବାହାରିଲା।
ହୁଁ, ଭଲ ହେଲା ବେଳକୁ ଇଏ କଫ ବାହାରିବ ହଳଦିଆ ହଳଦିଆ। କେମିତି ଲାଗୁଛି ତରକାରୀ? ବଢ଼ିଆ। ନିଦ ଭାଙ୍ଗିଲା ମହାରାଣୀଙ୍କର। କ'ଣ କହିଲୁ?
ଚିନ୍ତା ହେଇନି।
ନାଇଁ ପରା, ଆମତି କିଏ ଦଉଛି? କହୁଛନ୍ତି ମାର୍ଚ୍ଚ ମାସ ଆଡ଼କୁ ଆଇବ ଦୁଇଟା ଯାକ ସୁଭଦ୍ରା। ଏବେ କହୁଥିଲେ ଫେବୃଆରୀ ଆଇବ ସମସ୍ତଙ୍କର, ଆଉ ତାହେଲେ ଏବେ ମାର୍ଚ୍ଚ ମାସ ଆଇବ।
ଏ ଲୋକମାନଙ୍କର ଆଇଲାଣି ହେରି ଆଉ। ଦିନ ହେଲାଣି ଆଉ।
ଆଇଲାଣି ହେରି କାର କାର ନା, ଏବେ କେତେ ଜଣ ଆଇନି ହେଲେ ବା ସେ ଘରେ ଆଇନି କି ଆମର ହେଲାନି। କାଲି ମମି ହେଲେ କହୁଥିଲେ, କହିଲେ ଆମର ହେଲା ଆଇନି। ଏମିତି କିଏ ଦବ ହେ? ଆମ ଦି ଯାରା ଖାଇବନି। ସରକାର ନାହିଁ ପ୍ରକାରରେ ଯୁଆଡ଼େ ଯାଇଛି ଯାଇଛି। ଯାହାର ରାସନ କାର୍ଡ଼ ତାର ବେଗି ହେଇଯାଉଛି ଲୋ ହେଲା।
ରାସନ କାର୍ଡ଼ ଆମେ ଦଉନାହାନ୍ତି ଆଉ।
ନା।
ଆମେ ତ ଗରିବ, ଆମେ ଭାସି ଯାଉଛୁ ସମ୍ପତ୍ତି। ଯାହାର 20 ଖଣ୍ଡ ଅଛି ତାକୁ ଦଉଛନ୍ତି। ଯାହାର 25 ଖଣ୍ଡ ଅଛି ତାକୁ ଦଉଛନ୍ତି।
ଯାହାର କିଛି ନାହିଁ ତାକୁ ମିଳିବାକୁ
କିଛି ନାହିଁ, ତାର କିଛି ନାହିଁ।
କଣ କରିବ?
2 hours later.
ତ ସାଙ୍ଗମାନେ, ଖିଆପିଆ ପରେ ଖରାବେଳେ ଟିକେ ରେଷ୍ଟ ନେଇକି ମୁଁ ଆସିଗଲି ଥରେ କ'ଣ ରୋଷେଇ କରିବା ପାଇଁ। କ'ଣ କରିବା ଆଜି? ଜି ଫର୍ ଗାଜର୍ କା ହାଲ୍ଵା। ଚାଲନ୍ତୁ, କେମିତି କ'ଣ କରୁଛି ଦେଖିବେ। ଆଉ ଇଏ ରହିଲା ଆମର ଗାଜର, ଆକୁ ଚାଞ୍ଚି ଦେବା ଆଉ ଗ୍ରେଟରରେ ପୁରା ଇଏ କରିଦେବା। ପୁରା ଚାଞ୍ଚି ଦେଲେ ତାକୁ, ଏବେ ଗ୍ରେଟର ସାହାଯ୍ୟରେ ପୁରା ଚାଞ୍ଚି ଦେବା। ଚାଲନ୍ତୁ, ସବୁ ଯେଉଁ ଚାଞ୍ଚି ଦେବା ଗ୍ରେଟରରେ। ମୋତେ ତ ଘଣ୍ଟାଟେ ଲାଗିବ ଏଇଟା କରିବା ପାଇଁ, କାରଣ ଆମର ଛୋଟ ଗ୍ରେଟରଟା ନା। ଯଦି ବଡ଼ ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା, ଜଲ୍ଦି ଜଲ୍ଦି ହେଇଯାଆନ୍ତା। ତଥାପି କରିବା, ଆଉ କ'ଣ କରିବା, ନ କରିବା କି ଆଉ। ହେଇଗଲା ସବୁତକ ଆମର ପୁରା ଚାଞ୍ଚା ଚାଞ୍ଚି। ପୁରା ମ୍ୟାକ୍ସିମମ୍ ଲାଗିଗଲା 15-20 ମିନିଟ୍ ଖଣ୍ଡେ। ତାପରେ ଏଥିରେ ଟିକେ କଡ଼େଇରେ ବସେଇଦେବା, ଘିଅରେ ଟିକେ କାଜୁ ଟିକେ ଭାଜିଦେବା। କାଜୁ ନ ପଡ଼ିଲେ ମିଠା ସୁଇଟ୍, ମାନେ ମିଠା ସୁଇଟ୍। ଦେଖୁନ ମୋ କଥା କୁଆଡ଼େ କୁଆଡ଼େ ସେଇ ଯାଉଛି, ବମ୍ବେ ଆଡ଼େ, ଦିଲ୍ଲୀ ଆଡ଼େ ଗୋଟେ। ବ୍ରହ୍ମପୁରରେ ଯେହେତୁ ଅଛି, ଗଞ୍ଜାମ ଜିଲ୍ଲାରେ ସିନା ରହିବା କଥା, କଥାଟା ଯାଉଛି କୁଆଡ଼େ କୁଆଡ଼େ। ଛାଡ଼ନ୍ତୁ, କାଜୁ ଟିକେ ଭାଜିଦେବା, ବାସ୍ ହେଇଗଲା। ତାପରେ ସେ କଡ଼େଇରେ ଫେରେ ଘିଅ ଦେଇଦେବା। ଘିଅ ଟିକେ ଅଧିକା ହେଇକିରି ପକାଇବା, କାରଣ ଗାଜରଟା ଯେଉଁ ଅଛି ସେଇଟାକୁ ଫେରେ ଭାଜିବାକୁ ପଡ଼ିବ। ତାର ପୁରା ପାଣି ମରିଲା ପର୍ଯ୍ୟନ୍ତ, ଶୁଖା ଶୁଖା ହେଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଚାଲନ୍ତୁ ଭାଜିବା ଆଉ।
ହେଇଗଲା ଆମର ପୁରା ଶୁଖା ଶୁଖା। ତାପରେ ଦେଇଦେବା ଆମେ ଫେର ଓଦା କରିବା ପାଇଁ କ୍ଷୀର। ଓଦା କରିବା ପାଇଁ ନୁହଁ, ସିଝିବା ପାଇଁ ହେଲା। କ୍ଷୀରଟା ଟିକେ କଷା କଷି କରିସାରିଲା ପରେ, କ୍ଷୀରଟା ଟିକେ ମରିଲା ପରେ, ମରିବନି ମ, କ୍ଷୀର କେବେ କ'ଣ ମରିବ? ତାର ତ ସବୁବେଳେ ଆୟୁଷ ଅଧିକ। ମାନେ ଏଇଥିରେ ହିଁ ସିଏ ମିଶିଯିବ ହେଲା ଗାଜର ସହିତ। ତାପରେ ଚିନି, ଅଳେଇଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଯାହା ବି କହିପାରିବେ। ତାପରେ କାଜୁ, ଆଉ ବାସ୍ ଆକୁ କଷାକଷି କରିଦେଲେ ହେଇଯିବ ଆମର କ'ଣ ଗାଜର କା ହାଲୁଆ ରେଡ଼ି।
ମାମା, ମୁଁ ଆଉ ଗୋଟେ ଖାଇବି। ମୁଁ ଏଇଟାରେ ଖାଇବି। ମୁଁ ଏଇଟା, ମୁଁ ଗୋଟେ ବଢିଆ।
ହଉ ଆଣେ ତୁ ବଢ଼ିଆଟା କୋଉଟା। ହେଲା ଖୁସିରେ ଗୋଟେ ଗୋଟେ। ସତ କହିବି ମତେ, ହଁ ବାବା ଟିକେ, ମତେ ଏଇ ଗାଜର ହାଲୁଆ ପସନ୍ଦ ନୁହଁ, ଖାଲି ଟିକେ ଟେଷ୍ଟ କରିବି।
ଟୋଟାଲ ଟେଷ୍ଟ ବି କରିବନି? ଏମିତି ହିନି ମାନ ହେଲା କହୁଛ। କିଛି ହକ୍ ବନୁନି ତମେ ମୋର କିଛି ଟେଷ୍ଟ କରିବ।
ଏଇଟାରେ ଖାଉ ରେ ଧନ, ଏଇଟାରେ ଖାଉ।
ସେ ଇଏ ରଖେ।
ଖୁସି କ'ଣ ଅଛି ଯୋ ହାଲୁଆ ହେଇଗଲା ଅଧଘଣ୍ଟାରେ। ହଉ ଖା, ତୁ ଖା। କେମିତି ଲାଗୁଛି ରେ? ବଢିଆ। କାଇଁ ଖାଇକି ଟିକେ କହିଲୁ। କାଇଁ କାଇଁ ହୁଁ।
ଏବେ ତାଗଲା ତାଗଲା।
କାଇଁ ଥଣ୍ଡା ହେଲେ ଖାଇଲେ ହବନି? ମିଠା ଲାଗୁଛି ନା ପିତା ଲାଗୁଛି? ମିଠା ନା ପିତା? ମିଠା। ତତେ କେମିତି? ବଢିଆ। ବୋଉ, ତତେ କେମିତି ଲୋ?
ଗାଜର ହାଲୁଆ, ଗାଜର ହାଲୁଆ।
ଗାଜର ହାଲୁଆ ଭଲ ଲାଗୁଛି। ତୁ କାଇଁ ତୋର ଖାଇନୁ ନା ଖାଇଛୁ ବା? ଭଲ ଲାଗୁଛି।
ତାତୁଛି ନା।
ହୁଁ, ତାତୁଛି। ଆଉ ମିଠା ମିଠା ତ ଲାଗୁଥିବ। ଆଉ ମତେ ସେ ତ ପସନ୍ଦ ନାହିଁ, ତଥାପି ଟିକେ ଆଣିଛି ଆଉ ଟେଷ୍ଟ କରିଦେବା କାଣି।
ପସନ୍ଦ ନାହିଁ କି?
ମତେ ଟିକେ ଭଲ ଲାଗେନି ଏଗୁଡ଼ା।
ମା, ତମକୁ ପସନ୍ଦ ନାହିଁ କି? ଦେଖିଲା।
ଇଏ ବୋପା, ଭୋଟଟା ଅଧିକ ଅଛି ନାଇଁ?
ବାବା, ତୋତେ ଭଲ ନାହିଁ?
ଚାଲ ଆମେ ଟିକେ ଟେଷ୍ଟ କରିବା।
1942 ଭାରତ ଛାଡ଼ ଆନ୍ଦୋଳନ।
ଯିବ ଯଦି ଫଟକା ହେଇଯିବ ପୁରା, ଟେଷ୍ଟ ପୁରା ଇଏ ହେଇଯିବ।
ନାଇଁ, ଥଣ୍ଡା ହେଲେ ଖାଇଲେ ତାତିଲେ ତ ଟାଉଟ।
ଭାରତର ସ୍ୱାଧୀନତା।
ବୋଲେ ଗାଜର ମିଠାକୁ କ୍ଷୀର ମିଠା, ଏଟା ଚିନି ମିଠା, ମିଠା ମିଠା ଲାଗୁଛି। ଆଉ ମତେ କମେଇ କେଜାଣି ଆ ଫ୍ଲେଭରଟା ଭଲ ଲାଗେନି, ମାନେ ଗାଜର ସହିତ ମିକ୍ସ ମିଠାଟା।
ସୁଆଦ।
ଟେଷ୍ଟ ଭଲ ଅଛି। ବୋଉକୁ ସୁଆଦ କରିଛନ୍ତି, ନିହାତି ବଢ଼ିଆ ହେଇଛି। ସେତେ ମାନେ ପୁରା ବେଶୀ ମିଠା ହେଇନି ନାଇଁ କି, ସାମାନ୍ୟ ମିଠା ଅଛି, ବଢ଼ିଆ ଲାଗୁଛି। ସୁଜି ହାଲୁଆ ହାଲୁଆ ଲାଗୁଛି। ଆଉ ମୋ ଧନକୁ ଭଲ ଲାଗିଲାଣି। ଆଉ ଖାଇଦିଅ, ଖାଇଦିଅ। ଏ ସମୟରେ ଗାଜର ହାଲୁଆ ଖାଇବନି ଆଉ କେଉଁ ସମୟରେ ଖାଇବ ନାଇଁ କି?
ବନ୍ଦ ହେଇଯାଉ।
ଆମେ ଶସ୍ତା ଆଉ।
ତାପରେ ମଶା ଯୋଗୁ ଛୁଆ ଉଠି ଯାଉଥିଲା।
କିସମିସ୍ ଥିଲା ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ବାବା ନାହାନ୍ତି, ଖାଇଥାନ୍ତି ଟିକେ। ହୁଁ, ଅଛି ଆ। ଚାଲ ଆମେ ଟିକେ ବୁଟ ଖାଇଦେବା। ଗାଜର ଖାଇ ହାଲୁଆ ଖାଇସାରିଲେ ବୁଟ ଖାଇବ ସମସ୍ତେ ମିଶିକି। ଆଁ ହଁ, ବୋଲେ ପାଟିଟାର ମିଠାଟା ଇଏ ହବ, ବୁଝିପାରିଲ?
ଚକୁଳି ଦେଲା।
ମଶାଟା କୋଉଠି ଥିଲା?
ଆଜି କଣ ଦବ?
ଆଜି ଫିଲ୍ମ ଦବ ଯେ ଖାଇସାରିଲେ ପାଠ ପଢିବ। କଣ ଇଏ ବୋପା, ଇଏ ବୋପା ରହିଲା। ଆଚ୍ଛା। ଚାଲ ଆମେ ଟିକେ ବୁଟ ଖାଇଦେବା। ଆଉ ମୋତେ ଟିକେ ଗାଜର ହାଲୁଆଟା ମୋତେ ଟିକେ ଭଲ ଲାଗେନି, ପ୍ରାୟ ସମସ୍ତଙ୍କୁ ଭଲ ଆମ ଘରେ।
କିନ୍ତୁ ମୋତେ ଫ୍ଲେଭରଟା ଟିକେ, ବାସ୍ନାଟା ଟିକେ ଇଏ ଲାଗେ। ଆଉ କ'ଣ କରିବା, କାହାକୁ କେଉଁ ପସନ୍ଦ, କିନ୍ତୁ ଖାଏ। ମୋ ସେମିତି ଜିନିଷ ନାହିଁ କେଉଁଟା ମୁଁ ଖାଏନି, ସବୁ ଜିନିଷ ଖାଏ, କିନ୍ତୁ ପସନ୍ଦ ଟିକେ ଥାଏ, ଅପସନ୍ଦ ଥାଏ। ଆଉ ମାନେ ଅପସନ୍ଦ ହେଲେ ବି ମୁଁ ଖାଇବି, ଏମିତି ମୁଁ ଗୋଟେ ମଣିଷ। ହଉ, ସେସବୁ କଥା ଛାଡ଼ନ୍ତୁ। ବାବୁ ଆମର କେତେବେଳେ ଆସିବେ ଠିକ୍ ଠିକଣା ନାହିଁ। ଆଜିର ଭିଡ଼ିଓଟି ଏଠି ରଖିବା, ରହିଲି। ପୁଣି କାଲି ଦେଖା ହେବା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। Thank for watching, bye bye.